ହଁ, ହେଲା। ଦରକାର ପଡ଼ିଲା ଲାଗବା ଟାଇମ୍।
ଆଜ୍ଞା।
ଗଲା ଆରେ ବର୍ବାଦ ହେଇଗଲା।
ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ।
ବନ୍ଧନ ଖଣ୍ଡନ ହେ ଭବସାଗର ତାରଣ କାରଣ ହେ ରବି। ଶରଣାଗତ କିଙ୍କର ଭୀତ ମନେ, ଶରଣାଗତ
କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ। ତାಂ ତାಂ କାମରାଗ ବିବର୍ଜିତಂ ଧର୍ମାବିରୁଦ୍ଧ ଭୂତେଷୁ କାମୋऽସ୍ମି ଭରତର୍ଷଭ।
ବଳಂ ବଳମତାं ଚାହं କାମରାଗବିବର୍ଜିतं ଧର୍ମାବିରୁद्धଭୂତେଷୁ କାମୋऽସ୍ମି ଭରତର୍ଷଭ।
ये चैव सात्विका भावा राजसास्तामसाश्च ये मत्त एव एतान् विद्धि न त्वहं तेषु तेषु मयि।
ये चैव सात्विका भावा राजसास्तामसाश्च ये मत्त एव।
त्रिभिर्गुणमयैर्भावैरेभिः सर्वमिदं जगत् मोहितं नाभिजानाति मामेभ्यः परमव्ययम्। देवी ह्येषा गुणमयी मम माया दुरत्यया मामेव ये प्रपद्यन्ते मायामेतां तरन्ति ते। न मां दुष्कृतिनो मूढाः प्रपद्यन्ते नराधमाः मायया प्रहृतज्ञाना आसुरं भावमाश्रिताः। चतुर्विधा वयन्ते मां जनाः सुकृतिनोऽर्जुन आर्तो जिज्ञासुरर्थार्थी ज्ञानी च भरतर्षभ।
ବର୍ଷ ଭିତରେ ଆସିପାରି ନଥିବାରୁ ଚତୁର୍ମାସିଆ ଭିତରେ ଆମର ପାଞ୍ଚଟା ଜାଗାରେ ଅତି କମରେ ପାଞ୍ଚଟା ବୈଠକ କରବାର ଗୋଟେ ଚିନ୍ତାଧାରା କରିଛନ୍। ଚତୁର୍ମାସିଆରେ ଗୁରୁଜୀ ତ ନାଇଁ ଆସନ୍, କିନ୍ତୁ ଗୁରୁଜୀଙ୍କ ତରଫରୁ ଜଣେ ପ୍ରତିନିଧି ସେ ପଠାବେ ଆଉ ତାଙ୍କର ସହ ଆମର ଆଦିତ୍ୟବାହିନୀ ମୁଖ୍ୟ କାର୍ଯ୍ୟକାରିଣୀ ସଭାପତି ଯିଏ ହେଉଛନ୍ ଆମର ପୂର୍ଣ୍ଣଚନ୍ଦ୍ର ଭାଇ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଭାଇ, ତାଙ୍କ ସାଙ୍ଗରେ ଆସିବେ ଆମର ମାତୃପ୍ରସାଦ ମିଶ୍ର ଭାଇ, ଆଉ ତାଙ୍କ ସାଙ୍ଗରେ ଆସିବେ ଗୁରୁଜୀ ଯାହାକୁ ଦାୟିତ୍ୱ ଦେଇକି ପଠଉଛନ୍ ଯେ ସେ ହେଉଛନ୍ ଋଷିକେଶ ବ୍ରହ୍ମଚାରୀ ଭାଇ, ଯିଏକି ଗୁରୁଜୀଙ୍କର ସେବକ ରୂପରେ ବି ରହୁଛନ୍, ଗୁରୁଜୀଙ୍କର ସେବାରେ ସବୁବେଳେ ସେ ପାଖେ ପାଖେ ରହୁଛନ୍ ଆଉ ଗୁରୁଜୀଙ୍କର କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଜାଣିଛନ୍, ଯାହାକି ସେ ଆସିକରି ଆମରମାନଙ୍କ ଭିତରେ ବର୍ଣ୍ଣନା କରବାର୍ ଲାଗି ତାଙ୍କୁ ଗୁରୁଜୀ ଦାୟିତ୍ୱ ଦେଇଛନ୍। ତ ମଝିରେ ଗତ 28, 29 ତାରିଖ ଦିନ, 29, 30, 28, 29, 30 ଥିଲା ଆକ୍ଚୁଆଲି ସେଟା, 29, 30 2 ଦିନ କରି କରି ସେଟା ଥିଲା ମଧ୍ୟ ଭାଗରେ, ଯେନ୍ଟାକି ଅନୁଗୁଳ ପାଖେ ସେ କାର୍ଯ୍ୟକ୍ରମଟା ପ୍ରଥମ ଚରଣ ସରି ସାରିଛି। ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଟା ହେଉଛି ଆମର ଅଗଷ୍ଟ ମାସରେ ତିନିଟା ଡେଟ୍ ଭିତରେ ଅଛି, ଆଉ ପଞ୍ଚମଟା ଅଛି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ। ତ ଇ ପ୍ରକାରେ ମୋର୍ ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହେଲେ, ଆମେ ଅନଲାଇନ୍ ଏଇ କାର୍ଯ୍ୟକ୍ରମଟା ହେଇ।
ଜୟ ଜୟ ଶ୍ରୀରାମ। ଆଜ୍ଞା, ମୋ ନାଁ ହେଉଛି ରମନ ଚାଟାର୍ଜୀ।
ଆଜ୍ଞା।
ମୁଁ କ୍ଷେତ୍ରୀୟ ସମ୍ପାଦକ ରାଉରକେଲା ଦାୟିତ୍ୱରେ ଅଛି। ଏଇ ଆଦିତ୍ୟ ବାହିନୀର ଗୁରୁଜୀଙ୍କର ଅଭିଯାନ ଯେଉଁ ଚାଲିଛି, ତା ଅଭିଯାନର ଆମେ ତାଙ୍କ କୃପା ଦୃଷ୍ଟି ନେଇକି ସବୁଆଡ଼େ ପ୍ରୋଗ୍ରାମ କରିଚାଲୁଛୁ।
ତା ଭିତରେ ରହିଛି 72 ମସିହା RSS ରୁ ମୁଁ ଅଛି। ଆମେ ଦେଖୁଛୁ, ଆମେ ଜାଣିଛୁ ଆମର ଏଠି।
ପ୍ରଧାନ, ରାଉରକେଲା ଶାଖାର ସମ୍ପାଦକ ତଥା ପୀଠପରିଷଦ ଆଦିତ୍ୟ ବାହିନୀର ପୂର୍ବତନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି ଏବଂ ଅଛି ବି। ମଝିରେ ରମଣ ଭାଇ କହିଲା।
ଶ୍ରୀ ଗୁରବେ ନମଃ। ଆନନ୍ଦମାନନ୍ଦକର ପ୍ରସନ୍ନ ଜ୍ଞାତସ୍ୱରୂପ ନିଜବୋଧ ରୂପಂ ଯୋଗୀନ୍ଦ୍ର ବିଦ୍ୟಂ ଭବରୋଗବଦ୍ୟಂ ଶ୍ରୀମଦ୍ଗୁରୁಂ ନିତ୍ୟମହଂ ଭଜାମି। ଆଜିକାର ଏହି କବିତା କାର୍ଯ୍ୟ କରିବାରେ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି। ବର୍ତ୍ତମାନ ଗୁରୁଜୀଙ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଥିବା ତଥା ତାଙ୍କ ନିର୍ଦ୍ଦେଶକୁ ସଫଳ ରୂପାୟନ କରିବା ପାଇଁ ମୋ ଦ୍ୱାରା ଯେତେ ସମ୍ଭବ ହେବ ତାହା ମୁଁ କରିବା ପାଇଁ ଚେଷ୍ଟା କରିବି ଏବଂ
ଜିଲ୍ଲାର କ୍ଷେତ୍ର ସମ୍ପାଦକ ଗୋବିନ୍ଦ ବିହାରୀ ପଣ୍ଡା। ମୁଁ ତ ଏଇ ବରଗଡ଼ର ପୁରୁଣା ଲୋକ, କିନ୍ତୁ ବଲାଙ୍ଗୀର ମୁଁ ଯାଇ ସେଠି ମୋତେ ଦାୟିତ୍ୱ ଦିଆହେଇଛି ଏବଂ ଗୁରୁଙ୍କ
ଏବଂ ଏଠାରେ ଉପସ୍ଥିତ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଏବଂ ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୋର ଦଣ୍ଡବତ ପ୍ରଣାମ, ଅଭିନନ୍ଦନ। ଝାରସୁଗୁଡ଼ାରୁ ଏକା ଆସିଥିବା ପାଇଁ ଦୁଃଖିତ। ଆଉ କିଛି ଜଣ ଆସିଥାନ୍ତେ, ଟିକେ ଅସୁବିଧା ସୁବିଧା ହେଥିଲାଗି ଆସିପାରିଲେନି। ଆଉ ଆପଣଙ୍କର ବରଗଡ଼ ଶାଖାର ପ୍ରତି ମାସର ଶେଷ ରବିବାର ହେଉଥିବା ମନ୍ଦିରରେ ଯେନ୍ ହେଉଥିବା ପ୍ରୋଗ୍ରାମ ମୁଇଁ ଫଟୋ ମାଧ୍ୟମରେ ଆଉ ଗ୍ରୁପରେ ଦେଖିଥିଲି। ଆସିବାର ବହୁତ ଥର ଚେଷ୍ଟା ଥିଲା, କିନ୍ତୁ ଆସିପାରି ନଥାଏ। ଯାହା ହଉ, ସାଙ୍ଗଠନିକ ବୈଠକର ବାହାନାରେ ହେଲେ ଆଜି ଆପଣଙ୍କର ପ୍ରୋଗ୍ରାମ ଦେଖିବାର ସୁଯୋଗ ମିଳିଲା। ଆଉ ପୁଣି ସମସ୍ତଙ୍କୁ ଅଭିନନ୍ଦନ।
ସମସ୍ତ
ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଜୟ ଜଗନ୍ନାଥ, ମୋର ଜୁହାର। ମୁଁ କ୍ଷେତ୍ରୀୟ ସମ୍ପାଦକ ଗିରିବର୍ଦ୍ଧନ ଥାନାପତି, ସୋନପୁର ଜିଲ୍ଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ପରମ ପୂଜନୀୟ ପ୍ରାତଃସ୍ମରଣୀୟ ଗୁରୁଦେବଙ୍କ ପାଦପଦ୍ମରେ ମୋର ଭୂମିଷ୍ଠ ପ୍ରଣାମ ଜଣାଇ, ଆପଣମାନେ ଏଠାରେ ଯେଉଁ ସମସ୍ତ ଗୁରୁ ଭାଇ ଭଉଣୀମାନେ ସମବେତ ହେଇଛନ୍ତି ତଥା ସନାତନ ବନ୍ଧୁ, ସନାତନ ଧର୍ମୀ ପ୍ରେମୀ ବ୍ୟକ୍ତିବିଶେଷ ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନୀଳାମ୍ବର ଶତପଥୀ, ପଶ୍ଚିମାଞ୍ଚଳ ସାଙ୍ଗଠନିକ ସଚିବ, ଆଦିତ୍ୟ ବାହିନୀ ସୋନପୁର ଶାଖାର ମୁଁ ଅଛି। ଓତଃପ୍ରୋତ ଭାବେ ସମସ୍ତ କାର୍ଯ୍ୟକ୍ରମରେ ଗୋବର୍ଦ୍ଧନ ମଠ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଂଶ୍ଳିଷ୍ଟ ଅଛୁ। ଆମର ଜିଲ୍ଲାରେ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଚାରିଗୋଟି ସକ୍ରିୟ ଶାଖା ଅଛି: ସୋନପୁର ସବ୍ ଡିଭିଜନ, ବିଏମପୁର ସବ୍ ଡିଭିଜନ, ତରଭା ବ୍ଲକ ଏବଂ ବିନିକା ବ୍ଲକରେ ଅନେକ ଗୁଡ଼ିଏ ଗୁରୁ ଭାଇ ଭଉଣୀ ତଥା ଅନ୍ୟାନ୍ୟ ଆଦିତ୍ୟ ବାହିନୀର ସକ୍ରିୟ କର୍ମକର୍ତ୍ତା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅଂଶଗ୍ରହଣ କରୁଛନ୍ତି। ସେ ପରମ ପୂଜନୀୟ ଗୁରୁଜୀ, ଯିଏକି ଆଜି ତାଙ୍କ ସାୟାହ୍ନ ଅପରାହ୍ନ ବୟସରେ ମଧ୍ୟ 80 ବର୍ଷରୁ 80 ବର୍ଷରେ ପାଦ ଦେଲେଣି, ତଥାପି ମଧ୍ୟ ଭାରତବର୍ଷକୁ ତାର ହୃଦ ଗୌରବ ଫେରାଇବା ପାଇଁକା, ଏକ ହିନ୍ଦୁ ରାଷ୍ଟ୍ର ପରିଣତ କରିବା ପାଇଁ ସଂକଳ୍ପ ନେଇ ଦୃପ୍ତ କଣ୍ଠରେ ବର୍ତ୍ତମାନ ସେ ଘୋଷଣା କରିଛନ୍ତି, ଆଗାମୀ ଦିନରେ, ଆଗାମୀ 3 ବର୍ଷ ମଧ୍ୟରେ ସମଗ୍ର ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରାଯିବା ପାଇଁକା। ତେଣୁ ଆମେ ପ୍ରତ୍ୟେକ ସନାତନ ବ୍ୟକ୍ତି, ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିଙ୍କର ଏକ ଗୁରୁ ଦାୟିତ୍ୱ ବହନ କରୁଛି। ତାଙ୍କର ସେଇ ବାଣୀକୁ ଯଦି ଆମେ ନିଶ୍ଚିତ ଭାବେ ସଫଳ ରୂପାୟନ କରିବା, ତାକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯଦି ଆମର ନିଜ ସାହାଯ୍ୟ ସହଯୋଗ ଗୁଣ୍ଡୁଚି ମୂଷା ବାଗିର ଆମେ ସେଠାରେ ନିହାତି ଭାବେ କରିବା, ତେବେ ଏଇ ହିନ୍ଦୁ ରାଷ୍ଟ୍ର ସଂକଳ୍ପନା ଅତି ଶୀଘ୍ର ଅତି ଶୀଘ୍ର ସମ୍ପୂର୍ଣ୍ଣ ହେଇପାରିବ। ଗୁରୁଜୀଙ୍କ
ଆଉ ଆଜ୍ଞା, ଆମର
ଇଏ ସାମ୍ନାକେ।
ରାଉରକେଲାକୁ ଯଦି ଦେବେ ଆପଣ କାର୍ଯ୍ୟଭାର ନେତୃତ୍ୱ, ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ, କିଛି ଅସୁବିଧା ନାହିଁ। ଆମ ତରଫରୁ ସମସ୍ତଙ୍କ ପାଇଁ ଅନୁମୋଦନ ଅଛି।
ତାପରେ ଦ୍ୱିତୀୟ, ରାଉରକେଲା ଯଦି ଆମେ କର୍ମା ତାହେଲେ ବରଗଡ଼ କାଣା ବରଗଡ଼ କରିପାରମା କାଁ? ନାଇଁ, ଆମେ ଯୋଡ଼େ ଗ୍ରୁପ କରିକରି କର୍ମା ଯେ ଅଫର ଆମକୁ ପାର୍ମା ବୋଇଲେ ଆପଣ ଚିନ୍ତା କରିକି ବରଗଡ଼ କହୁନ୍ ଯେ ଆମେ ଏଇଠି କରିପାରମା ଆଉ।
ତତ୍ସର୍ବଂ କ୍ଷମ୍ୟତାं ଦେବ ପ୍ରସୀଦ ପରମେଶ୍ୱର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ନାନା ସୁଗନ୍ଧି ପୁଷ୍ପାଣି ଯଥା କାଳ ମୟା ପୁଷ୍ପାଞ୍ଜଳି ମୟା ଦତ୍ତಂ ଗୃହାଣं ପରମେଶ୍ୱର। ଓମ୍ ନମୋ ଶାସ୍ତ୍ର, ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ। ଓମ୍।